ଭାରତର ସ୍ୱାଧୀନତା ବେଲୁ ପହଲା ଥର ଫାର୍ଷ୍ଟ ଟାଇମ୍ ଅଗ୍ନିପଥ ଯୋଜନା ଗୋଟେ ଆସିଛେ। 4 ବରଷ ହେଲା। ତାର ଉତରୁ ଯେତେବେଳେ କୋଭିଡ ସବୁ ଖତମ ହେଇକରି, ଯେତେବେଳେ ଆଗକେ ଯାଇକରି ସବୁ ଟ୍ରେନିଂ ମାନେ ହେଇକରି ଅଗ୍ନିବୀର ମାନେ ବାହାରି କରି Indian Army, Indian Navy, Indian Air Force, ଆଉ ନେଭିଟା ଚିଲିକାରେ ଆଉ ବାକି ସବୁ ଆର୍ମି ର ସେଣ୍ଟର୍ସରେ ଆଉ ଏୟାରଫୋର୍ସର ସେଣ୍ଟରରେ ଟ୍ରେନିଂ ପାଇକରି ସେମାନେ ଆମର ଭାରତୀୟ ସେନା, ନୌସେନା ଆଉ ବାୟୁସେନାକେ ୟଙ୍ଗ ମାସରେ, ୟଙ୍ଗ ବ୍ଲଡ଼ରେ ଆସିବାର ଯେନ୍ ଗୋଟେ ଯୋଜନା ହେଇଛେ, ସେମାନେ ଅଗ୍ନିବୀର ହେଇକରି ଏଛେନ୍ ଅଛନ୍। ଆଉ ସେଇଥିକେ ଅବଗତ କରବାର୍ ଲାଗି ଯେନ୍ଟାକି ଗୋଟେ ନେଗେଟିଭ୍ ଷ୍ଟୋରି, ନେଗେଟିଭ୍ ଗୋଟେ ଜିନିଷ ଯେନ୍ଟା କଂଗ୍ରେସର ଲିଡର ଶ୍ରୀ ରାହୁଲ ଗାନ୍ଧୀ ଯେନ୍ କରୁଛନ୍, ସେଟା ବହୁତ ଦୁଃଖ ଲାଗଲା ଆମର ସବୁ ରାଷ୍ଟ୍ରବାଦ ସୈନିକମାନଙ୍କୁ। ଆଉ ଆମର ଭାରତୀୟ ଜନତା ପାର୍ଟିର ସୈନିକ ଯେନ୍ ପ୍ରକୋଷ୍ଠ ଅଛେ, ସେଟା all India, all division, revenue division ଆଉ ଅଲ୍ ଡିଷ୍ଟ୍ରିକ୍ଟରେ ଏନ୍ତା ପ୍ରେସ୍ କନଫରେନ୍ସ କରବେ ଏଇ 15-20 ଦିନ, ଆଉ ଲୋକମାନଙ୍କୁ ଅବଗତ କରବେ କି ଝୁଟ ପ୍ରଚାର ଯେନ୍ ହଉଛେ, ଏଇ ମିଥ୍ୟା ପ୍ରଚାରନୁ ଦୂର ରହିବେ ଆଉ ଆଗକେ ଆସିବେ। ଆଉ ତାର ଯାହା ଯାହା ବେନିଫିଟ୍ ଅଛେ, ଆପଣଙ୍କର ଜରିଆରେ ଆଜି କୁହାହେଇଛେ। ଆଉ ତାଙ୍କର ବେନିଫିଟ୍ କେନ୍ସି ଆଡ଼ୁ ବି କମ୍ ନାଇଁନ। ଆଉ ସେମାନଙ୍କର ସବୁ ରିଜର୍ଭେସନ୍ ଅଛେ, ସବୁ ସର୍ଭିସ୍ ରିଜର୍ଭେସନ୍ ଅଛେ, ସବୁ ଫ୍ୟୁଚର୍ ଅଛେ। ଆଉ ତାଙ୍କର at par nearly 1.70 lakhs ଯେନ୍ କୁହାହେଲା, ତାଙ୍କର ମରଣ ଉପରାନ୍ତ ବି ବେନିଫିଟ୍ ଦିଆହେଇଛେ, ଯେନ୍ଟାକି ସେଟାକେ ଖରାପ ହିସାବରେ କହୁଛନ୍ ଆଉ ସେଟା ମାଇଣ୍ଡକେ ଡ୍ରାଗ୍ କରୁଛନ୍ ନେଗେଟିଭିଟି ଆଡ଼କେ। ଦେଶର ଇଭେନ୍ ବଡ଼ ମାନେ ବି ସେଟା ଦୁଃଖ ହେଇଯାଉଛନ୍। ତ ସେତିକେ କ୍ଲିୟର କରବାର୍ ଲାଗି ସେ ଡଷ୍ଟକେ ଆଜି ଇ ପ୍ରେସ୍ କନଫରେନ୍ସ କରାହେଇଥିଲା ଭାରତୀୟ ଜନତା ପାର୍ଟି ସୈନିକ ସେଲ୍ ଆଡ଼ୁ।